ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଇଁ ସକାଳର ଜଳଖିଆ ଟିକେ ତିଆରୁଛେଁ, ଉପମା ଆର୍ ଚଟନି। ଏଟା ବାହାର କରିଛେଁ ପିସାବାର୍ ଲାଗି ଚଟନି। ଏଟା ପିଆଜ ପୁଜି କାଟିଦେଲିନ ଆର୍ ଇଆଡ଼େ ସୁଜି ଟିକେ ଭାଜି ଦଉଛେଁ। ଆଜ୍ଞା ଖାଇକିନା ଗଲେନ ସେମାନେ। ମୁଇଁ ତ ଗାଧା ଗୁଧି କରବାର୍ ନାଇକେ, ଧୁଆ ଧୁଇ ହେଇକିନା ଏଟା ଜଳଖିଆ ଖାଇବାର୍ ଲାଗି ଏଟା ତିଆରୁଛେଁ। ତେଲ ବି ଦେଇଦେଲି, ମୁଗ ଡାଲି ଆରୁ ଯେ ଜିରା। ମୁଗ ଡାଲି ଟିକେ ଦେଲେ ଭଲ୍ ଲାଗ୍ସି ଆର୍ ଜିରା ଟିକେ ଦେଲେ, ପିଆଜ ଆର୍ ସେ ମିର୍ସିଙ୍ଗିଆ ପତ୍ର ଆର୍ ଏଥିରେ ଧନିଆ ପତ୍ର, ନୁନ, ମିର୍ଚା, ଅଦା ସବୁ ବାହାର କରିଛେଁ। ଲେସୁନ୍ 2-4 କୁଲ ବାଗି ଦେଇଛେଁ। ଇଆଡ଼େ ପାନି ହେଇଗଲା ମୋର୍ ଉପମା ଆର୍ ଚଟନି ରେଡ଼ି। ଯାଉଛେଁ ଖାଇଦେବି ଆଘ, ତେହେରୁ ଯିବି ମୁଇଁ ଉପରକେ। ଉପରକେ ଆଇଲି ଏଟା କପଡ଼ା ଶୁଖାବାର୍ ଲାଗି। ଆଗ ଖାଇ ଦଉଛେଁ ଆର୍ ଏଛେନ୍କା ଆସୁଛେଁ କପଡ଼ା ଶୁଖାବାର୍ ଲାଗି। ଏଟା ମୁଇଁ 15-20 ଦିନ ହେଲାନ ହେନ୍ତା କରୁଛେଁ। କପଡ଼ା ଟିକେ ଶୁଖେଇ ଦେଇକିନା ଏଥରକ ଗଲେ ରନ୍ଧା ରୁନ୍ଧି କରବି। ଏଛେନ୍କା ଯେନ୍ ଖରା ଟିକେ କରୁଛେ, କଅଁଲିଆ ଖରା, ଏ ଖରା ନାଇଁ ବି ଚିଆଁବାର୍କେ ଭଲ୍ ଲାଗୁଛେ। ଆର୍ କପଡ଼ା ବି ନାଇଁ ବି ଶୁଖି ବି ପାରୁ ଜଲ୍ଦି କଲା। ମୁଟା ମୁଟା ପ୍ୟାଣ୍ଟ ମାନେ ନାଇଁ ଶୁଖି ପାରୁ ଆର୍ ସକ୍ସ ମାନେ ତ ଟୋଟାଲି ନାଇଁ ଶୁଖବାର୍କେ। ମୋର୍ କପଡ଼ା ଶୁଖା ବି ସରିଗଲା। ଏଛେନ୍କା ମୁଇଁ ଯିବି ତଲ୍କେ, ଛାଇ ଆଡ଼କେ ଟିକେ ଫେର୍ ପଲେଇ ଯିବି, ଦେଖ୍ବି କେନ୍ତା ହେଇଛି ଯେ। ଛାଇ ତଲ୍କେ ଟିକେ ଯାଇକିନା ଟିକେ 5 ମିନିଟ୍ କି 2 ମିନିଟ୍ ବାଗି ଠିଆ ହେଇକିନା ତାହିଁରୁ ତଲ୍କେ ପଲାବି। ତଲେ ଫେର୍ ଭାତ ପାନି ବସେଇ ଦେଇକିନା ଆଇଛେଁ, ଚାଉଲ୍ ବି ଲଗେଇଦେଲିନ ମୁଇଁ ଇଆଡ଼େ। ଆର୍ ଏଛେନ୍ ମୁଇଁ କାଟ୍ବି କର୍ଲା। କର୍ଲା ଆର୍ ବାଇଗଣ ଟିକେ ବାଗି ମୁଇଁ ବେସର ଟିକେ ବାଟିକିନା ତାକେ ରାଇତା କରବି। ଟମାଟୋଟେ ବି ଦେଇଦେବି, ରାଇତା କରବି, ଡାଲି ଭାତ ଆର୍ ରାଇତା। ଏଟା ପାନି ଗରମ କଲିନ, ଲୁଣ ବି ଦେଇ ଦେଇଛେଁ। ପାନି ଗରମରେ ଟମାଟୋ ଯଦି ଦେବ ବୋଇଲେ ଜଲ୍ଦି ଟିକେ ସିଝବା ବୋଲିକିନା ଲୁଣ ବି ଦେଇ ଦେଇଛେଁ। ଯେନ ମୁଇଁ ବାଇଗିନ ଆରୁ ଯେ କର୍ଲାକେ ସିଝେଇ ଦେବି ଆର୍ ମୁଇଁ ବାହାର କରବି ବେସାର ବାଟବାର୍ ଲାଗି। ବେସାର ଟିକେ ବାଗି ଜହ ନାଇଁ ବାଟେ, ବେସାର ଟିକେ ବାଗି ବାହାର କରିଛେଁ ଆରୁ ଯେ ଲେସୁନ୍ 2-4 କୋଲ୍ ଆର୍ ମିର୍ଚା ଯୁଡ଼େ। ମୋର୍ ବେସାର ବଟା ବି ରେଡ଼ି। ବରି ଟିକେ ବାଗି ଛାନିଦେବି, ଗୁଟା ତିନେ ଚାରେ ବାଗି, ଜହ ବି ନୁ ଆଉନ୍। ବର୍ଷେ ହେଲା ଆର୍ କେତେ ଦିନ ହେଲେ ଯିବା ବରି। ଇ ବରିକେ ଆମେ ନାଇଁ ଖାଉଥାଇ, ଇ ବରିକେ ଫେର୍ ବାହାର ଫେର୍ କରିଛେଁ। ବରି ଟିକେ ଛାନିକିନା ବେସରରେ ଯଦି ଦେବ ବୋଇଲେ ଭଲ୍ ଲାଗ୍ସି ଝୁଲରେ। ମୁଇଁ ଡାଇରେକ୍ଟ ବରିକେ ପକେଇଦେବି, ଯେନ୍ଟା ସିଝେଇଥିଲି ପନିପରିବା ସେଥିରେ ପକେଇ ଦେଇଛେଁ। ଏଥିରେ ସୋରିଷ ଯୁଡ଼େ, ମିର୍ଚା ଯୁଡ଼େ ବାଗି ଫୁଟେଇଦେବି ଆର୍ ମୋର୍ ବେସାରକେ ରୁକିଦେବି ହଳଦୀ ଟିକେ ଦେଇକିନା। ଭଲ୍ ଲାଗ୍ବା ବୋଲି କରିଛେଁ ଆର୍ ଭଲ୍ ବି ଲାଗୁ ବି ଥିଲା। ସେଦିନ କରିଥିଲି ମୁଇଁ, ଏଇଟା ବୁଧବାର ଦିନ କରିଥିଲି। ଏଇଟା ବୁଧବାର ଦିନର ଭିଡ଼ିଓ ଆଉନ୍ ମୋର୍। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍କେ ବଜାବେ। ଏଇଟା ମୋର୍ ବେସାର ମୁଇଁ ଟିକେ ବାଗି ଘାଣ୍ଟା ଘୁଣ୍ଟି କରିଦେବି। ତାହିଁରୁ ପାତଲଘଣ୍ଟାକେ ବି ସିଝଲାଟା ବାହାର କରିଛେଁ, ତାହାକେ ବି ଟିକେ ଠେସି ଠୁସା ଦେଖୁଛେଁ, ନାଇଁ ହେଲା ଠେସି ବି ହେତ୍କି କର୍ ସିଝିଛେ, ହେଲେ ବି ନାଇଁ ହେବାର୍କେ। ଲଗେଇଦେବି ମୋର୍ ପାତଲଘଣ୍ଟାକେ ବି ଆର୍ ଜହ ଠେସା ଠୁସି ନାଇଁ କରେନ। ଜଲ୍ଦି କିନା ମୁଇଁ ରାନ୍ଧିକିନା ପୁଛାପୁଛି କରିଦେବି ଗ୍ୟାସ୍ ଗୁସା ବୋଲିକିନା। ଏଟା ମୁଇଁ ଜଲ୍ଦି ରୋଷେଇ ପତର୍ କରୁଛେଁ। ମୋର୍ ସୋରିଷ ବଟା ବି ରେଡ଼ି ହେଇଗଲା। କଢ଼େଇରେ ଦେଲାଟା ପାତଲଘଣ୍ଟା ଟିକେ ଦେଇଦେମା, ଟିକେ ଘାଣ୍ଟି ଘୁଣ୍ଟା ଦେଇକିନା ତେହେରୁ ଆର୍ ଟିକେ ବାକି ପାନି ଦେଇକିନା ଫେର୍ ଘାଇ ଘାଣ୍ଟି ଘୁଣ୍ଟା ଦେବି ମୋର୍ ସୋରିଷ ବଟାକେ ପାତଲଘଣ୍ଟା ଦେଇକିନା। ଏଛେନା ପନିପରିବାକେ ଲଗେଇଦେବି। ରେଡ଼ି ହେଇଗଲା ମୋର୍ ବାଇଗିନ କଲରା ବେସର। ଏନ୍ତିକିନା ଯଦି କରବ ବୋଇଲେ ବି ଭଲ୍ ଲାଗ୍ସି। ଏଇଟା ଜହ କଲା ଭାତେ ଖାଇବାର୍ ଲାଗି ଭଲ୍ ହେସି। ଏଇଟା ମୁଇଁ ରୋଷେଇ ପତର୍ ସାରିକିନା ଢାପି ଢୁପା ଦେଇକିନା ପଲେଇ ଆସିଥିଲି। ବାଇଗିନ ବାହାର କରିଥିଲି ଭଜା କରିବି ବୋଲିକିନା ଫ୍ରିଜ୍ରୁ। ଏଇଟା ଟିକେ ଫୁଟି ଫୁଟା ଗଲେ ରେଡ଼ି ହେଇଗଲା ମୋର୍ କର୍ଲା ବାଇଗିନ ବେସର ବରି। ଇ ତୁନ୍ଟା ମୋର୍ ମା ଜହ ରାନ୍ଧସି, ଭଲ୍ ଲାଗ୍ସି ତୁନ୍କେ ମତେ।
ସେଥିର୍ଲାଗି ମୁଇଁ ବି ଆଜି ଧନିଆ ପତ୍ର ଟିକେ ପକେଇ ଦେଇକିନା ରାନ୍ଧି ଦେଇଛେ ମୋର୍ ତୁନ୍କେ। ମୋର୍ ତୁନ୍ ରେଡ଼ି ହେଇଗଲା। ମୁଇଁ ଢାପି ଦେଇକିନା 5 ମିନିଟ୍ ବାଗି ନାଇଁ ବସିଥିବି। ଏଧର ଫେର୍ ଆଜ୍ଞା ପଲେଇ ଆସିଲେ, ଛତି ଆନିଥିଲେ ଏଇଟା। ସିଆଡ଼େ ଛତି କଟାକୁଟି ସରିଗଲାନ, ଇଆଡ଼େ ମସଲା କଷୁଛେଁ ଛତି ରାନ୍ଧବାର୍ ଲାଗି। ଫ୍ରିଜରେ ବାଟଲା ଜିରା ମସଲା ଟିକେ ବାଗି ଥିଲା, ହେତ୍କିରେ ହିନ ମୋର୍ ଛତିକେ ମୁଇଁ ରାନ୍ଧି ଦେଇଛେଁ। ଇଆଡ଼େ ଛତିକେ ବି ଧୁଆ ଧୁଇ କରିକିନା ଟମାଟୋ ବି କାଟି ଦେଇକିନା ପୁରା ରେଡ଼ି କରିଦେଇଛେଁ। ମୋର୍ ମସଲା ବି ରେଡ଼ି ହେଇଗଲାନ ଛତିର୍ ଲାଗି। ପାତଲଘଣ୍ଟା ଦେଇ ଦେଇଛେଁ, ଲୁଣ ବି ଟିକେ ଦେଇ ଦେଇଛେଁ ମସଲାରେ। ଛତିକେ ଲଗେଇ ଦେଇକିନା ଟିକେ ବାଗି ଢାପିଦେବି, ଏଥିରୁ ପାନି ଜହ ବାହାରସି। ମୋତେ ପାନି ଦିଆ ନାଇଁ ଲାଗେ ଛତିରେ, କମ୍ ବାଗି ଦେସି, ଦେଖ୍ସି ଶୁଖି ଶୁଖା ଗଲେ ଦେସି, ନହେଲେ ନାଇଁ। ଆର୍ ସିଆଡ଼େ ଆଜ୍ଞା ଯେ ତନ୍ଦ୍ରା ହେଲେନ ଖାଇବାର୍ ଲାଗି, ତାକର୍ ଲାଗି ଏଇଟା ବଢ଼େଇ ଦେଇଛେଁ ଭାଗେ। ଆର୍ ଇଆଡ଼େ ଛତି ମୋର୍ ହଉଛେ ତାଲି, ମୋର୍ ଛତି ତୁନ ବି ରେଡ଼ି ହେଇଗଲା। ଆଜ୍ଞା ଘରକୁ ବଢ଼େଇ ଦେଇକିନା ଦେଇଦେବି ଖାଇବାକେ। ସେମାନେ ଜହ ତନ୍ଦ୍ରା କରସନ୍ ଖାଇବାର୍ ଲାଗି, ହେଲା କାଁ ଆନ୍ ଖାଇବି ବୋଲିକିନା। ଆନିକିନା ଥୁଇଦେବେ କି ଫେର୍ କହିବେ କି ହେଲା କାଁ ଆନ୍ ଖାଇବି ବୋଲିକିନା। ଏଟା ବଢ଼େଇ ଦେଲି, ଆଜ୍ଞା ଘରକୁ ଦେଇଦେଲି ଖାଇବାକେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।